ରାଜ୍ୟରେ 21 ପରେ ହେବ ପାଗରେ ପରିବର୍ତ୍ତନ। 6 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। 23ରୁ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 23 ଏବଂ 24ରେ ସ୍ୱଳ୍ପ ବର୍ଷା ଆଶଙ୍କା ଅଛି। ତେବେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। 3 ଦିନ ଯାଏ ସକାଳୁଆ କୁହୁଡ଼ି ଦେଖାଯିବ। 9ଟି ସହରରେ 11 ଡିଗ୍ରୀ ତଳେ ରାତି ତାପମାତ୍ରା ରେକର୍ଡ ହୋଇଛି। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। 23 ତାରିଖରୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଚିନ୍ମୟ, ଏବଂ ଆଗକୁ 9ଟି ଜିଲ୍ଲା ପାଇଁ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋଉ କୋଉ ଜିଲ୍ଲା ଭିତରେ ଅଛନ୍ତି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ 21 ପରଠାରୁ ଯାହା ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, ତା ସହିତ ଆମେ ଯଦି କହିପାରିବା, ଆପଣ ଦେଖିବେ ବର୍ତ୍ତମାନ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅଛି ଏବଂ ରାତ୍ରି ତାପମାତ୍ରା କଥା ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୁଖିଲା ପାଗ ରହିବ। କିନ୍ତୁ ଆମେ ଯଦି କହିପାରିବା କି ଯେଉଁ 5ଟି ଜିଲ୍ଲାକୁ ଯଦି କହିବା, ତା ସହିତ 9ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ 9ଟି ଜିଲ୍ଲାରେ ଶୀତର ତାପମାତ୍ରା ଯଦି ଆମେ କହିପାରିବା ବଢ଼ିବ ଏବଂ ଯଦି କହିପାରିବା ରାତ୍ରି ତାପମାତ୍ରା ମୁଖ୍ୟତଃ ପାଖାପାଖି 5ରୁ 6 ଡିଗ୍ରୀ ଏହା କମିବାର ଆଶଙ୍କା ରହିଛି। ଏବଂ ଯଦି ଆମେ କହିପାରିବା ଯେଉଁ 9ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, 9ଟି ଜିଲ୍ଲାରେ କେନ୍ଦୁଝର ଯଦି କହିବା, ଦାରିଙ୍ଗବାଡ଼ି କହିବା, ତା ସହିତ ଝାରସୁଗୁଡ଼ା, ଫୁଲବାଣୀ, ଟିଟିଲାଗଡ଼, ବାରିପଦା, ଚାନ୍ଦବାଲି, ସୋନପୁର ଏବଂ ନୟାଗଡ଼, ଏଇ 9ଟି ଜିଲ୍ଲାରେ ରାତ୍ରି ତାପମାତ୍ରା ଯଦି ଆମେ ଦେଖିବା ତାହା ସମ୍ପୂର୍ଣ୍ଣ ରୂପରେ କମିଛି ଏବଂ 11 ଡିଗ୍ରୀ ତଳକୁ କମିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ଉପକୂଳ ଓଡ଼ିଶା ରହିଛି, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଏଇ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା 23 ତାରିଖ ପରଠୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି ପାଣିପାଗ କଥା ଆମେ କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଏନେଇ ପୂର୍ବ ଅନୁମାନ କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଆମେ ଯଦି କହିପାରିବା ଯେଉଁ 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ଭିଜିବିଲିଟି ବହୁତ କମିବାର ସମ୍ଭାବନା ରହିଛି। ଯେଉଁ ଭିଜିବିଲିଟି କମିବା କାରଣରୁ ଯେଉଁ ଗାଡ଼ି ମଟର ଚଳାଚଳ ହୁଏ ଏବଂ ସକାଳୁ ଯେଉଁ କୁହୁଡ଼ିର ପରିମାଣ ଦେଖିବାକୁ ମିଳିବ, ନିଶ୍ଚିତ ରୂପରେ ଭିଜିବିଲିଟି କମିବା କାରଣରୁ ଆକ୍ସିଡେଣ୍ଟର ସମ୍ଭାବନା ମଧ୍ୟ ରହିଛି, ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଛି। ତାକୁ ଏଡ଼ାଇବା ପାଇଁ ଗାଡ଼ି ସାବଧାନ ସହିତ ଚଲାଇବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ତରଫରୁ କୁହାଯାଇଛି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ଯେଉଁ 5 ଦିନ ଶୁଖିଲା ପାଗ କଥା କୁହାଯାଇଛି ଏବଂ ତା ସହିତ ଯେଉଁ 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ୟେଲୋ ୱାର୍ଣ୍ଣିଂ ନିଶ୍ଚିତ ରୂପରେ ଯେଉଁ 9ଟି ଜିଲ୍ଲାକୁ କେନ୍ଦୁଝର ଏବଂ ଯେଉଁଭଳିଆ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ରୂପରେ ସେସବୁ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଦିଆଯାଇଛି ଏବଂ ରାତ୍ରି ତାପମାତ୍ରା ଯାହା ବଢ଼ିବ ଏବଂ ଶୀତର ପରିମାଣ ମଧ୍ୟ କମିବାର ଆଶଙ୍କା କରାଯାଇଛି।
ଶୀତର ଏଇଠି ପରିମାଣ କମିବ ଚିନ୍ମୟ, ଯାହା ସୂଚନା ରହୁଛି। ଆଗକୁ ବର୍ଷାର ବଡ଼ ସମ୍ଭାବନା ତିଆରି ହେଉଛି, କିନ୍ତୁ ପ୍ରକୃତରେ ପାଗରେ ଏଇଭଳି ପରିବର୍ତ୍ତନ ହେବ କି ନାହିଁ ଯେଉଁଭଳି ଆକଳନ କରାଯାଇଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।